ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ନମସ୍କାର, ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ଧୁମଧାମରେ ପାଳନ ହେଉଛି ରଜ। କୋଭିଡ଼ କଟକଣା ହଟିବା ପରେ ପାଖାପାଖି 2 ବର୍ଷ ପରେ ଲୋକ ରଜ ଉତ୍ସବ ପାଳନ କରିବାକୁ ଖୁବ୍ ଉତ୍ସାହିତ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସଠାରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ରଜର ପ୍ରସ୍ତୁତି।
ଆମେ ବହୁତ ଖୁସି ଗଭର୍ଣ୍ଣମେଣ୍ଟର ଏମିତିଆ ଗୋଟେ ଇନିସିଏଟିଭ୍ ନିଆହେଉଛି, ରଜ ପର୍ବ କରାହେଉଛି, ଯେଉଁଠିକି ସବୁ ୱୁମେନ୍ ଏଣ୍ଟରପ୍ରିନର୍ସ ବି ତାଙ୍କର ଷ୍ଟଲ୍ ଲଗେଇବେ ଆଉ ତାଙ୍କ ପ୍ରଡ଼କ୍ଟସ୍ ବିକିବେ। ଆଉ ପିଠା ତ ସମସ୍ତଙ୍କୁ ଭଲ ଲାଗେ। So thank you to OTDC for the ceremony.
ବିଭିନ୍ନ ପ୍ରକାର ପିଠା ଯେଉଁଟା ଆମର ଥାଏ 3 ଦିନ ପାଇଁ, ଭେରାଇଟି ଅଫ୍ ପିଠା ଯେଉଁଟାକି ଆମେ ଘରେ ଖାଉ, ସେଇଗୁଡ଼ା ତିଆରି କରିକି ଲୋକମାନଙ୍କୁ ଦେଖାଉଛନ୍ତି କି କେଉଁଟା ଆମର ଲୋକାଲ୍ ଭେରାଇଟିଜ୍ ଯେଉଁଟାକି ଖାଇବା କଥା ରଜରେ। So it is a wonderful initiative which they are taking and we all should come ahead and help them.
2 ବର୍ଷ ପରେ ରଜ ସେଲିବ୍ରେଟ୍ କରୁଛି, ବହୁତ ଖୁସି ଲାଗୁଛି। ଆଜି ହେଉଛି ସଜବାଜ ଆଉ ଏବେ ମୋର ସଜବାଜ ଚାଲିଛି। 2 ବର୍ଷ ପୂର୍ବ କଥା କହିବି, ଲକଡାଉନ୍ ଟାଇମ୍ରେ ସେତେବେଳେ ମାନେ ଏତେ ବୋର୍ ଲାଗୁଥିଲା ଘରେ ବସିକି, କିଛି ବି ସେଲିବ୍ରେଟ୍ ଆମେ କରିପାରୁନଥିଲୁ। ଆଉ ଏବେ ଓଟିଡିସି ପକ୍ଷରୁ ଏତେ ସୁନ୍ଦର ଆୟୋଜନ କରାହେଇଛି, ଦୋଳି ଲାଗିଛି, ଆଉ ପୁଣି ଥରେ ପିଠା ପିଠା ଖାଇକି ସବୁ ସାଙ୍ଗମାନଙ୍କ ସହିତ ମସ୍ତି କରିକି ଏନ୍ଜୟ କରିକି ବହୁତ ଖୁସି ଲାଗୁଛି।
2 ବର୍ଷ ହେବ କୋଭିଡ଼ କଟକଣାରେ ଆମେ ଘରେ ହିଁ ସେଲିବ୍ରେଟ୍ କରୁଥିଲୁ, ଘରେ ଖାଲି କେବଳ ଫ୍ୟାମିଲିମାନଙ୍କ ସହ ସେଲିବ୍ରେଟ୍ କରୁଥିଲୁ। ଏ ବର୍ଷ ପାନ୍ଥନିବାସରେ ସେଲିବ୍ରେଟ୍ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି।
ନୂଆ ଡ୍ରେସ୍ ପିନ୍ଧୁ, ମେହେନ୍ଦି ଲଗାଉ, ପିଠାପଣା କରି ଖାଉ, ରଜ ଦୋଳି ଝୁଲୁ।
ମୁଁ ଡ୍ରେସ୍ କିଣିଲି, ମେହେନ୍ଦି ଲଗେଇବି, ଅଳତା ଲଗେଇବି, ସଜବାଜ ହେଇକି ରଜ ସେଲିବ୍ରେଟ୍ କରିବି।
ବହୁତ ଭଲ ଲାଗୁଛି, କାହିଁକି ଆମେ ପହିଲା ଥର ସେଲିବ୍ରେଟ୍ କରୁଛୁ ଆଉ ମଜା ବି ଲାଗୁଛି।
ଫାୟାର ପାନ ଆଣ୍ଡ ଆଇସ୍ ପାନ ବି ମିଳିବ, ଯାହାର କଷ୍ଟ ରହିବ 30 ରୁପି। 40 ପ୍ରକାର ମସଲା ଦିଆଯାଉଛି, ଭେରାଇଟି ଅଫ୍ ମସଲା ଅଛି, ଆପଣ ଦେଖିପାରୁଥିବେ। ଯେମିତିକି ଆମର ସବୁ ମିଠା ପ୍ରକାରର ମସଲା ଦିଆଯାଉଛି ଆଜ୍ଞା। ସୁଗର ବଲ୍ ଅଧିକା ଅଛି, ତା ସହିତ ମ୍ୟାମ୍ ଭଜା ଧନିଆ ଅଛି, ମଧୁରୀ ଅଛି, ଗୁଆ, ଭଜା ଗୁଆ ବି ଦିଆହେଉଛି, ନଡ଼ିଆ ବି ଦିଆଯାଉଛି। ଏସବୁ ପ୍ରକାର ବହୁତ ପ୍ରକାର ଆଇଟମ୍ ଦିଆଯାଉଛି ଆଜ୍ଞା।
ଏ ବର୍ଷ ସବୁ ପାନ୍ଥ ନିବାସରେ ପାଳିତ ହେବ। ୟା ଆଗରୁ ଭୁବନେଶ୍ୱର और କଟକ ଏ ଦୁଇଟା ପାନ୍ଥ ନିବାସରେ ହେଉଥିଲା। ଏ ବର୍ଷ ସବୁ ପାନ୍ଥ ନିବାସରେ ହେଉଛି। 18ଟା ପାନ୍ଥ ନିବାସ ଅଛି ରାଜ୍ୟରେ। ତା ଛଡ଼ା ଭୁବନେଶ୍ୱରରେ ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ ଜାଗା ବୁକ୍ କରିକି 30ଟା ଷ୍ଟଲ୍ ସେଠି କରାହେଇଛି। ଆଣ୍ଡ ଏ 30ଟା ଷ୍ଟଲ୍ରେ ମିଶନ ଶକ୍ତି ଏବଂ ଅନ୍ୟାନ୍ୟ ୱିମେନ୍ ଏଣ୍ଟରପ୍ରିନର୍ସ और SHG group ୟାଙ୍କୁ ମିଳିତ ସହଭାଗରେ କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟାରେ और ପିଠାର ଷ୍ଟଲ୍, ଅନ୍ୟାନ୍ୟ ଷ୍ଟଲ୍ और ଝିଅମାନଙ୍କୁ ଏନ୍ଜୟ କରିବା ପାଇଁ ଦୋଳି ଏମିତି ବ୍ୟବସ୍ଥା କରାଯାଇଛି।
ତେବେ।
ଆପଣମାନେ ଦେଖୁଥିଲେ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିବାକୁ ଆମେ ଆସିକି ପହଞ୍ଚିଥିଲୁ ପାନ୍ଥ ନିବାସରେ। ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସରେ ଆପଣମାନେ ଦେଖିଲେ ଭୁବନେଶ୍ୱରବାସୀ କେମିତି ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ରଜ। ତେବେ ମୁଁ ତ ବହୁତ ସୁନ୍ଦର ସେ ବହୁତ ଭଲ ଭାବରେ ପାଳନ କଲି ରଜ, ଦୋଳି ଖେଳିଲି, ପୋଡ଼ପିଠା ଖାଇଲି ଆଉ ତା ସହିତ ଖିଲିପାନ ବି ଖାଇଲି। ଆଶା କରୁଛି ଆପଣମାନେ ବି ଠିକ୍ ସେମିତି ହିଁ ରଜ ଉତ୍ସବ ପାଳନ କରୁଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଧରିତ୍ରୀ ପରିବାର ତରଫରୁ ରଜ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Happy Raja to all. Happy Raja. Happy Raja to everyone.
Happy